7 ଜୁନ ରବିବାର ଅପରାହ୍ନ ଦେଖିବାକୁ ମିଳିଛି କାଳବୈଶାଖୀର କରାଳ ରୂପ। ତାଣ୍ଡବ ରଚିଛି କାଳବୈଶାଖୀ। ଖୁବ୍ ଜୋରରେ ବର୍ଷା ସହିତ ପବନ ବହିବାରୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗରାପଲ୍ଲୀ, ବାହାଡ଼ା ଜିଲ୍ଲା ହରିପୁର, ବେରୁଆବାଡ଼ି ପ୍ରଭୃତି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଗଛ ସବୁ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ ତାର ଛିଣ୍ଡିଯିବାରୁ ବିଦ୍ୟୁତ ସରବରାହରେ ବ୍ୟାଘାତ ଘଟିଛି। କାଳବୈଶାଖୀ ପବନରେ ଉଡ଼ିଯାଇଛି ଘରର ଆଜବେଷ୍ଟ ଓ ଟିଣ ଛପର। ବିଭିନ୍ନ ସ୍ଥାନରେ ଆମ୍ବ, ଶାଗୁଆନ ପ୍ରଭୃତି ଗଛ ଭାଙ୍ଗି ଯାଇଥିବା ବେଳେ କାଜୁ ଗଛ ଭାଙ୍ଗି ଉପୁଡ଼ି ପଡ଼ିଥିବାରୁ କାଜୁ ଚାଷୀ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ଏହି କାଳବୈଶାଖୀ ଜନିତ ପ୍ରବଳ ବର୍ଷା ଓ ପବନରେ ବାହାଳା ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହର ଟିଣ ଛପର ଉଡ଼ିଯାଇ ବ୍ୟାପକ କ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ତାହା ସହ ସାଇକେଲ ଷ୍ଟାଣ୍ଡର ଟିଣ ଛପର ମଧ୍ୟ ଉଡ଼ିଯାଇଛି। ଆଗକୁ ଗ୍ରୀଷ୍ମ ଛୁଟି ଅବଧି ସରିବା ପରେ ବିଦ୍ୟାଳୟ ଖୋଲିବା ସହ ଶିକ୍ଷାଦାନ ଆରମ୍ଭ ହେବ। ଏଣୁ ପ୍ରଶାସନ ପକ୍ଷରୁ ବିଦ୍ୟାଳୟର କ୍ଷତିଗ୍ରସ୍ତ ଶ୍ରେଣୀଗୃହ ଗୁଡ଼ିକର ଶୀଘ୍ର ମରାମତି କରାନଗଲେ ଶିକ୍ଷାଦାନ ବ୍ୟାହତ ହେବାର ଆଶଙ୍କା ସୃଷ୍ଟି ହୋଇଛି। 1960 ମସିହାରେ ସ୍ଥାପିତ ଅଞ୍ଚଳର ଏହି ସର୍ବପୁରାତନ ବାହାଡ଼ା ଜିଲ୍ଲା ଉଚ୍ଚ ବିଦ୍ୟାଳୟର ଟିଣ ଛପର ଶ୍ରେଣୀଗୃହ ଗୁଡ଼ିକୁ ପକ୍କା ଗୃହରେ ପରିଣତ କରିବା ପାଇଁ ବାହାଡ଼ା ଜିଲ୍ଲା ଆଞ୍ଚଳିକ ବିକାଶ ପରିଷଦର ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ବେହେରାଙ୍କ ସମେତ ଅଞ୍ଚଳର ଶିକ୍ଷାପ୍ରେମୀ ଓ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଦାବି ହୋଇଛି। ଖବର ପାଇ ଆଜି ବାହାଡ଼ା ଜିଲ୍ଲା ରାଜସ୍ୱ ନିରୀକ୍ଷକ ସଂଗ୍ରାମ କେଶରୀ ସାହୁ ଏହି ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ବିଦ୍ୟାଳୟର ଅନ୍ୟ କର୍ମଚାରୀଙ୍କ ସମେତ ଶିକ୍ଷାବିତ୍ ବାଞ୍ଛାନିଧି ମହାପାତ୍ର, ନାରାୟଣ ବେହେରା, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମନୋଜ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ରାଜସ୍ୱ ନିରୀକ୍ଷକ ଶ୍ରୀ ସାହୁଙ୍କୁ କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଇଛନ୍ତି। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଅଞ୍ଚଳରେ ଦୀର୍ଘ ଦିନ ହେଲା ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରୁ ଅଞ୍ଚଳବାସୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।